ଆଉ ବେତାଳ ହବନି ବାବୁ, ଏଇଥରକ ତାଳରେ ବାଜିବ।
ଏ ମୋ ପାଖରେ ଯଦି ଫୁଲ ଢୋଲିଆ ନାହାନ୍ତି, ତାହେଲେ ସଫା କଥା ମନା କରିଦିଏ। ଆଡଭାନ୍ସ କରୁଥିଲୁ କାହିଁକି?
ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଥରକ ତାଳରେ ବାଜିବ।
ଆମେ କଥା ଦଉଛୁ ବାବୁ, ଏଇଥରକ। ଆଉ ଥରେ ଯଦି ତାଳ ବେତାଳ ହୁଏ, ଯାହା ତ ଆଡଭାନ୍ସ ନେଇଛୁ ନେଇଛୁ, ଆଉ ଟଙ୍କାଟିଏ ବି ଦେବିନି। ମୋ କାଳୀ ଶଙ୍କର, ମୋ ରଙ୍ଗ କଳା, ମୋ ବେପାର କଳା, କଳା ଦୁନିଆର ବାଦଶାହ ମୋ କାଳୀ ଶଙ୍କର।
ଏ ସଙ୍ଗାତ, ଆରେ ତୋର କଣ ହେଇଛି? ତୋତେ କହିଲା ପରେ ବି ତୁ ତାଳରେ ବାଜା ବଜାଉନୁ।
କେମିତି ତାଳରେ ବାଜା ବଜେଇବି ତୁ କହୁନୁ? ସାନ ଭାଇର ବାହାଘର, ବଡ଼ ଭାଇ ହିସାବରେ ମୁଁ ଏଠିକି ଆସିଛି ଢୋଲ ବଜେଇବାକୁ। ଏ ସଙ୍ଗାତ, ତୁ ସତ କହିଲୁ, ଏ ବାହାଘରଟା ଆମ ରଜତର ବୋଲି ତୁ କଣ ଜାଣିନଥିଲୁ?
ଜାଣିଥିଲି।
ଆରେ ଜାଣିଥିଲୁ ଯଦି ମତେ ଆଗରୁ କହିଲୁନି କାହିଁକି? ମୁଁ ସତ କହୁଛି ରେ ସଙ୍ଗାତ, ଯଦି ମୁଁ ଜାଣିଥାନ୍ତି ଏଇ ମଣ୍ଡପରେ ମୋ ରଜତର ବାହାଘର ହଉଛି, ତାହେଲେ ମୁଁ ଏଠିକୁ କେବେ ଆସିନଥାନ୍ତି, କେବେ ଆସିନଥାନ୍ତି।
ଆସିନଥିଲେ ସାନ ଭାଇର ବାହାଘରଟା ଦେଖିଥାନ୍ତୁ କେମିତି? ଏଇ ଦେଖ ଦେଖ, ରଜତରେ କେମିତି ବର ବେଶ ହେଇ ଏକା ବସିଛି। ଆରେ ତା ଗୁରୁ ସେ ଏକା ବସିଛି।
ଏ ସଙ୍ଗାତ, ମୋର କଣ ଇଚ୍ଛା ହଉଛି କହିଲୁ, ମୁଁ ଦୌଡ଼ି ଯାଇ ତାକୁ କୁଣ୍ଢେଇ ପକାନ୍ତି। ଆଉ ସମସ୍ତଙ୍କୁ କହନ୍ତି, ମୋ ଭାଇ ଏକା ନୁହଁ, ତା ପାଖରେ ତା ବଡ଼ ଭାଇ ଶଙ୍କର ନାୟକ ଅଛି।
ଦେଖି କରନ୍ତେ ତୋତେ। ଅନ୍ୟ କେହି କହିବା ଆଗରୁ ତୋ ସାନ ଭାଇଟା କୁହନ୍ତା, ଢୋଲିଆ ଶଙ୍କର ନାୟକ କିଏ ଚିହ୍ନିନି କି ଜାଣିନି। ତାପରେ ଲୋକମାନେ ତୋତେ କଳା ଧକ୍କା ଦେଇ ବାହାରି ଛାଡ଼ିବେ।
ଏ ସଙ୍ଗାତ, ଆରେ ଏସବୁ କଣ ହେଇଗଲା? ଆରେ ଏଥିରେ ମୋର ଭୁଲ ରହିଲା କୋଉଠି?
ଭୁଲଟା କଣ ଏଇଆ ଯେ ଏଯାଏ ତୋ ମୁଣ୍ଡରୁ ଭୂତଟା ଯାଇନି। ତୁ କଣ ଭାବୁଛୁ, ସାନ ଭାଇର ବାହାଘରରେ ବଡ ଭାଇ ହେଇ ଆସିଛି? ଇଏ ତୋର ମନେ ରଖିବା ଉଚିତ, ଏ ଘରକୁ ଗୋଟେ ଢୋଲିଆ ହେଇ ଆସିଛୁ।
ସଙ୍ଗାତ, ମୁଁ ସତ କହୁଛି, ମୋ ତାଳରେ ଆଉ ବାଜା ବଜେଇ ପାରିବିନି ସଙ୍ଗାତ। ମୁଁ ଚାଲିଯିବି ସଙ୍ଗାତ, ମୁଁ ଆଉ ବାଜା ବଜେଇ ପାରିବିନି।
ତୁ ପାରିବୁ, ଅଳ୍ପ ପାରିବୁ ତୁ। ତୁ ରାମଦାସ ନୁହଁ, ତୁ ଶଙ୍କର ନାୟକ। ଶଙ୍କର ନାୟକ ତୁ ଓଡ଼ିଶାରେ ପୁରସ୍କାର ପାଇଥିବା ଶ୍ରେଷ୍ଠ ଢୋଲ ବାଦକ। ମନେ ରଖ, ଟଙ୍କା ନେଇ ପରିବାର ପୋଷିବାକୁ ଢୋଲ ବଜାଉଥିବ, ତୁ ଗୋଟିଏ ଢୋଲିଆ। ନେଇ ଯୋଉ ଭାଇକି ନୂଆ ନୂଆ ଏକାଠି କରି ବଡ଼ ମଣିଷ କଲୁ, ସିଏ ଆଜି ତୋ ମୁହଁକୁ ଚାହିଁଲା। ଏବେ କହ, ତୁ କାହାର ହବୁ? ତୋ ଭାଇର ନା ଏ ମାଡ଼ ଖାଉଥିବା ଢୋଲର? ଯୋଉ ଭାଇକୁ ରକ୍ତ ପାଣି କରି ବଡ଼ ମଣିଷ, ସେ ଆଜି ତୋ ମୁହଁକୁ ଚାହିଁଲାନି। ଆରେ ଏ ଢୋଲ ଆଗାମୀ ଦିନରେ ତୋ ପରିବାରକୁ ଦାନା ଯୋଗେଇ ଦାନା। ଏଇ ଭାବୁଛୁ କଣ?
ପାରିବିନି।
ଆରେ ଭାବୁଛୁ କଣ?
ପାରିବିନି।
ଯା, ଯା ସଙ୍ଗାତ, ପୁରସ୍କାର ପାଇଥିବା ହାତର କମାଲ ଟିକେ ଦେଖ। ଆରେ ଦେଖା ରେ ସଙ୍ଗାତ, ବଜା, ବଜା ରେ ସଙ୍ଗାତ, ଆରେ ବଜା।
ବଡ଼ ଲୋକର ବାହାଘର ଭୋଜି, ସେଇଥିପାଇଁ କାଲି ରାତିରୁ ଖାଇନଥିଲି ସଙ୍ଗାତ। ଭୋକରେ ମୁଣ୍ଡଟା ବୁଲେଇଦେଲା। ଏ ସଙ୍ଗାତ, ତୁ ସତ କହିଲୁ, ମୋ ରଜତ କଣ ସତରେ ମତେ ଭୁଲିଗଲା?
ଆରେ ସଙ୍ଗାତ, ଆରେ ତୁ କଣ ଜାଣିନୁ ସମସ୍ତେ ଖାଇସାରିଲା ପରେ ବାଜାବାଲା ଖାଆନ୍ତି ବୋଲି? ଆରେ ସେଇଟା ପୁଣି ଖାଇବା ବଳି ପଡ଼ିଲେ।
ସଙ୍ଗାତ, ସେ ସଙ୍ଗାତ।
ଏଇ ନିଅ, ମୁଁ ଖାଇବା ନେଇ ଆସିଛି।
ସତ୍ୟା, ଆଲୋ ତୁ ଏଠି କଣ କରୁଛୁ?
କଣ କରୁଛି?
ମଣ୍ଡପରେ ବାହାଘର ହଉଛି, ଆଉ ଏଠିକି ଆସି ଭାବିଲି ତମେ କେତେ ଚାଲାକ, ମତେ ନ ଜଣେଇ ମୋ ପୁଅର ବରବେଶ ଦେଖିବାକୁ ତମେ ଏଠିକି ଚାଲି ଆସିଛ, ନାଇଁ ନା?
ତୁ ସତ୍ୟା, ବିଶ୍ୱାସ କର, ମୁଁ କଣ ଜାଣିଦେବି? ଏଇ ସଙ୍ଗାତ ପରା ଜାଣିଥିଲା, ହେଲେ ମତେ କହିଥିଲା। ଏଇ ଜାଣିଥିଲା, ମୁଁ ଜାଣିନଥିଲି।
ହଉ, ଛାଡ଼ ଛାଡ଼, ଚାଲ ତମେ ଖାଇଦେବ ଚାଲ, ସକାଳୁ ପରା କିଛି ଖାଇନ, ଆସ।
ତୁ ଏ ଖାଇବା କୋଉଠୁ ଆଣିଲୁ?
କୋଉଠୁ ଆଣିବି?
ହଁ।
ସଙ୍ଗାତ, ଓ ସଙ୍ଗାତ, କେତେ ରକମର ଖାଇବା ହେଇଛି। ଖାସି ମାଂସ, କୁକୁଡ଼ା ମାଂସ, ଛତୁ ତରକାରୀ, ଛେନା ତରକାରୀ ହେଇଠି ବା ଜାଣିଲ, ଆହୁରି ପାମ୍ପଡ଼ ହେଇଛି, ଖଟା ବି ହେଇଛି, କେତେ କଣ ହେଇଛି।
ତମେ ଖାଇକି ଆସିଲଣି? ତମେ ଖାଇଛ?
ମୁଁ ଖାଇଛି।
ସଙ୍ଗାତ, ତୁ ଏଇଠି ଖାଉଥା, ମୁଁ ଟିକେ ସେପଟେ ଖାଇକି ଯାଉଛି। ଯା ଯା।
ହଁ ସଙ୍ଗାତ।
ଏ ସତ୍ୟା, ତୁ ବାବୁମାନଙ୍କ ଭିତରେ ଲୁଚି ଲୁଚି ଖାଇବା ଦେ।
ଏ ନା ମ।
ଆଉ କଣ?
କାହିଁକି ଲୁଚିକି ଯିବି? ମୁଁ ଠିଆ ହେଇଥିଲି ଆଉ ଆମ ରଜତ ନଜର ମୋ ଉପରେ ପଡ଼ିଗଲା। ମୋ ପାଖକୁ ଦୌଡ଼ି ଆସିଲା, କହିଲା, "ବୋଉ, ତୁ ଆଇଛୁ?" ମୁଁ କହିଲି, "ହଁ।" କହିଲା, "ତୁ କିଛି ଖାଇଲୁଣୁ?" ମୁଁ କହିଲି, "ନାଇଁ ନାଇଁ, ମୁଁ କିଛି ଖାଇନି।" ଗୋଟେ ଲୋକ ସେଇପଟେ ଯାଉଥିଲା, ତାକୁ ଡାକି କହିଲା, "ଏଇ, ଏଠିକି ଆ, ଏଠିକି ଆ, ଇଏ ମୋ ବୋଉ କିଛି ଖାଇନି, ତାକୁ ନେଇଗଲୁ, କଣ ଦିଟା ଖାଇବାକୁ ଦେଇଦେବୁ।"